ଅହୋ ଅନନ୍ତ ଦାସାନಂ ମହତ୍ତମ ଧୃଷ୍ଟଦ୍ୟମେ କୃତାଗସତି ଯଦ୍ରାଜନ ସମୀକ୍ଷତେ। ନା, ଓହୋ ଅନନ୍ତ ଦାସାନମ ମହତ୍ତମ ଧୃଷ୍ଟଦ୍ୟମେ, ଆଜି ମୁଁ ମୋ ଚକ୍ଷୁ ଦ୍ୱାରା ଭଗବାନଙ୍କର ଯୋଉ ଅନନ୍ତର ଦାସ ଭକ୍ତର ମହିମାକୁ ମୁଁ ଆଜି ଦର୍ଶନ କଲି। ଆଜି ମୁଁ ଦର୍ଶନ କଲି କି ଭକ୍ତର ମହିମା କିପରି। ବୈଷ୍ଣବେର ନିନ୍ଦା କରି ବେକଜାର ଗଣ।
ବୈଷ୍ଣବେର ନିନ୍ଦା କରି ବେକଜାର ଜନ।
ତାର ରକ୍ଷା ସାମର୍ଥ୍ୟ ନାହିଁ କନ ଜନ।
ତାର ରକ୍ଷା ସାମର୍ଥ୍ୟ ନାହିଁ
କନ। ଇହା ନା ମାନିଆ ଯେସୁ ଜନ ନିନ୍ଦା କରେ।
ଇହା ନ ମାନିଆ ଯେସୁ ଜନ ନିନ୍ଦା କରେ।
ଜନ୍ମ ଜନ୍ମ ସେ ପାପିଷ୍ଠ ଦୈବ ଦୋଷ ମରେ।
ଆହା, ଜନ୍ମେ ଜନ୍ମେ ସେ ପାପିଷ୍ଠ ଦୈବ ଦୋଷେ।
ତେଣୁ ଯେଉଁମାନେ ବୈଷ୍ଣବ, ଯେଉଁମାନେ ଭକ୍ତ, ଶୁଦ୍ଧ ଭକ୍ତ, ଶୁଦ୍ଧ ଭକ୍ତିରେ ଅଛନ୍ତି, ତାଙ୍କୁ କେବେ ହେଲେ ବି ଆମେ ନିନ୍ଦା କରିବା ନାହିଁ। ତେଣୁ ମହାପ୍ରଭୁଙ୍କର ଯେଉଁ ଶିକ୍ଷା କି ପ୍ରକୃତରେ ଯେଉଁମାନେ କାହାକୁ ବି ନିନ୍ଦା ନ କରି ନିଜକୁ ତୃଣ ଠାରୁ ଆହୁରି ହୀନ ବୋଲି ମାନି, ତୃଣାଦପି କୁହନ୍ତୁ, ତୃଣାଦପି ତରୋରପି ଅମାନିନା କୀର୍ତ୍ତନୀୟ, ଇଏ ହଉଛି ମହାପ୍ରଭୁଙ୍କର ସୂତ୍ର, ଭଜନର ସୂତ୍ର। ଆମର ଗୁରୁ ମହାରାଜ ଏଇ ଗୋଟିଏ ଶ୍ଲୋକଟାକୁ ପ୍ରତ୍ୟେକ ସମୟରେ କୁହନ୍ତି। କେହି ଜଣେ ପଚାରିଲା ଗୁରୁ ମହାରାଜଙ୍କୁ, ମହାରାଜ, ଆଉ ଆପଣ ଅନ୍ୟାନ୍ୟ କଥା ଶ୍ଲୋକ କହୁନାହାନ୍ତି? ଗୁରୁ ମହାରାଜ କହିଲେ, ଇଏ ଗୋଟିଏ ଶ୍ଲୋକ ଆମ ଭଜନର ପୂର୍ଣ୍ଣତାକୁ ପ୍ରାପ୍ତ କରାଇ ପାରିବ। ଇଏ ହଉଛି ଭଜନର ସୂତ୍ର। ତେଣୁ ଗୁରୁ ମହାରାଜଙ୍କର ଜୀବନରେ ଏତେ ତାଙ୍କର ଚରିତ୍ର, ଶୁଦ୍ଧ ଭକ୍ତର ଚରିତ୍ର, ଭାଗବତ, ଭକ୍ତ ଭାଗବତ, ଗ୍ରନ୍ଥ ଭାଗବତ। ତେଣୁ ଗୁରୁ ମହାରାଜଙ୍କର 14ତମ ତିରୋଭାବ ତିଥି ଉପଲକ୍ଷରେ ଏଇ କଥା ଆମେ ମାନେ ଶ୍ରବଣ କରୁଛେ। ଗୁରୁ ମହାରାଜ ଜୀବନ ସାରା କେବଳ ଭକ୍ତ ସେବା କରିଛନ୍ତି, ବୈଷ୍ଣବ ସେବା କରିଛନ୍ତି, କାହାରି ନିନ୍ଦା କରିନାହାନ୍ତି। ଯେଠି ନିନ୍ଦା ହେଇଛି ସେ ସ୍ଥାନକୁ ତ୍ୟାଗ କରିଛନ୍ତି, ଯେଉଁମାନେ ନିନ୍ଦା କରିଛନ୍ତି ସେ ସଙ୍ଗକୁ ତ୍ୟାଗ କରିଛନ୍ତି, ଆଉ ସବୁ ତ୍ୟାଗ କରି ଏଇଭଳି ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ରୂପ ଏକ ସୁନ୍ଦର ସଂସ୍ଥାନକୁ ବନେଇଛନ୍ତି, ଯାହା ଯେଉଁ କାରଣରୁ ଆଜି ଆମମାନଙ୍କ ଭଳି ବଦ୍ଧ ଜୀବମାନେ ସୁରକ୍ଷିତ ଭାବରେ ହରିଭଜନ କରିବା ପାଇଁ ଆମେ କୌଣସି ସୁଅବସର ପ୍ରାପ୍ତି ହେଇଛେ। ଏଇଭଳି ମଠ ମନ୍ଦିର ଗୁରୁ ମହାରାଜ କରି ଆମକୁ ସୁରକ୍ଷା ଦେଇ ଯାଇଛନ୍ତି। କହିଛନ୍ତି, ଏଇଠି ବସିକରି ଲଡୁ, ପେଡ଼ା, ପୁଆ, ମାଲପୁଆ, କ୍ଷୀରି ଖାଇକରି ହରିନାମ ଆରାମରେ ବସିକି କର।
ଗୌର
ଇଆଡ଼େ ନ ବୁଲି ଭୁଲ ନାହିଁ। ଗୁରୁ ମହାରାଜ ସବୁ ସମୟରେ କହିଲେ, ମିଳିମିଶି କରି ଏକ ଏକ ହେଇ ମିଳିମିଶି କରି ସମସ୍ତେ ହରିନାମ କର, ହରିଭଜନ କର, ବାସ୍ ନିଜର ଆତ୍ମକଲ୍ୟାଣ ହବ। କେବେ କହିନାହାନ୍ତି ତମେ ଅଲଗା ହେଇକରି ହରିଭଜନ କର, ଏକାନ୍ତରେ ଯାଇ ହରିଭଜନ କର, କେବେ ଗୁରୁ ମହାରାଜ କହିନାହାନ୍ତି। ତେଣୁ ଗୁରୁ ମହାରାଜ ଏତେ ସାଧୁ ସନ୍ଥ ବୈଷ୍ଣବ ମାନଙ୍କର ସେବକ ଥିଲେ। ଆଜି ପର୍ଯ୍ୟନ୍ତ ବି ବହୁତ ବଡ଼ ସୌଭାଗ୍ୟର କଥା, ଏପରି ଆଚାର୍ଯ୍ୟ ଏ ପୃଥିବୀରେ ନାହାନ୍ତି ଯାହାଙ୍କର ଆଜି ବି ତିରୋଭାବ ତିଥି 9 ଦିନ ବ୍ୟାପୀ ସମସ୍ତ ଭକ୍ତମାନଙ୍କର ସମୂହରେ ଏତେ ବଡ଼ ଦିନ ରାତି 24 ଘଣ୍ଟା ମହାପ୍ରସାଦ, ହରିନାମ ସଂକୀର୍ତ୍ତନ, ହରି କଥା ମାଧ୍ୟମରେ 9 ଦିନ ବ୍ୟାପୀ ଏଇ ମହାମହୋତ୍ସବ ପାଳନ ହଉଛି। ଇଏ ହଉଛି ଗୁରୁ ମହାରାଜ।
ପ୍ରେମାନନ୍ଦେ ହରି ହରି।
ଆଉ ଗୁରୁ ମହାରାଜ ଯେତେବେଳେ ଥିଲେ, ନିଜେ ନିଜେ ଯାଇ ମୁଷ୍ଟି ଭିକ୍ଷା କରି ସେଇ ସମୟରେ, ଆଜିକୁ 70-80 ବର୍ଷ ପୂର୍ବର କଥା, 100 ବର୍ଷ, ସେତେବେଳେ ଯେତେବେଳେ ଫାଷ୍ଟ ଯେତେବେଳେ ଗୁରୁ ମହାରାଜ ଥିଲେ, ସେତେବେଳେ 80,000 ଟଙ୍କା ନିଜେ ନିଜେ ଭିକ୍ଷା କରି ସବୁ ବୈଷ୍ଣବ ସମ୍ମିଳନ କରି ବୈଷ୍ଣବମାନଙ୍କ ସେବା କରୁଥିଲେ। ଯେତେବେଳେ କବୁରେ ଥିଲେ ଗୁରୁ ମହାରାଜ, ସେତେବେଳେ ଠିକ ମଧ୍ୟାହ୍ନ ଆରତି ହେଉଥାଏ। ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁର କିଛି 30-40 ଭକ୍ତ ବୈଷ୍ଣବ ଯାଇକରି ପହଞ୍ଚିଲେ। ମଧ୍ୟାହ୍ନ ଆରତି ପରେ ଗୁରୁ ମହାରାଜ କହିଲେ, ସମସ୍ତଙ୍କୁ ପ୍ରସାଦ ଦିଅ। କିନ୍ତୁ 10-12 ଜଣଙ୍କ ପାଇଁ ପ୍ରସାଦ ବନିଥିଲା, ତେଣୁ କେହି ଆଉ ଯାଉନାହାନ୍ତି ସମସ୍ତଙ୍କୁ ଦେବା ପାଇଁ। ତ ଗୁରୁ ମହାରାଜ ଦୌଡ଼ି ଦୌଡ଼ି ଗଲେ, ସମସ୍ତ ବୈଷ୍ଣବମାନଙ୍କୁ ବସେଇ ସେଇ ପ୍ରସାଦକୁ ସମସ୍ତଙ୍କୁ ଦେଲେ। ସମସ୍ତ 40-50 ଭକ୍ତ ପ୍ରସାଦ ପାଇଲେ। ଆଉ ସମସ୍ତ ପ୍ରସାଦ ପାଇବା ପରେ ସମସ୍ତ ଯେ ମଠବାସୀ ମାନେ ଥିଲେ ସେମାନେ ପ୍ରସାଦ ପାଇଲେ। ଆହୁରି 10-12 ଜଣ ପାଇଁ ମହାପ୍ରସାଦ ବଳିଗଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ କି ଗୁରୁ ମହାରାଜଙ୍କର ଏପରି ଚରିତ୍ର ମହିମା, ବୈଷ୍ଣବ ସେବା ଆଉ ଭକ୍ତ ଚରିତ୍ର ଇଏ ଅତୁଳନୀୟ ଆଉ ସବୁଠାରୁ ଆଶ୍ଚର୍ଯ୍ୟନୀୟ। ଗୁରୁ ମହାରାଜଙ୍କର ଆମର ଗୁରୁ ଭାଇ ପ୍ରତି ଆଉ ଶିଷ୍ୟମାନଙ୍କ ପ୍ରତି ଏତେ ପ୍ରେମ ଥିଲା କି ଗୁରୁ ମହାରାଜ ପୁରୀରେ ସବୁ ରଥଯାତ୍ରାରେ ରୁହନ୍ତି, କିନ୍ତୁ ରଥଯାତ୍ରା ପରେ ପରେ ହରିଡ଼ାଖଣ୍ଡି ମଠରେ ଯେ ନିତ୍ୟାନନ୍ଦ ପ୍ରଭୁ ତାଙ୍କର ଗୁରୁ ମହାରାଜ ଗୁରୁ ଭାଇ ଥିଲେ, ସେଠି ଅସୁସ୍ଥ ଅବସ୍ଥାରେ ଥିଲେ, ସେ କିଛି ଖାଉନଥିଲେ। ପଦ୍ମନାଭ ମହାରାଜ ତାଙ୍କୁ କେବଳ ଶାଗୁଦାନା ଗୋଟିଏ ଗ୍ଲାସ ଦଉଥିଲେ, ସେ ପିଉଥିଲେ। ଗୁରୁ ମହାରାଜଙ୍କ କଥା ଆସିବା ଶୁଣିକରି ନିତ୍ୟାନନ୍ଦ ପ୍ରଭୁ ସେଦିନ 2 ଗ୍ଲାସ ଶାଗୁଦାନା ପିଇଦେଲେ ଏବଂ ଆମର ପୂଜ୍ୟପାଦ ମହାରାଜ ପଦ୍ମନାଭ ମହାରାଜ ହସିକରି ଏକଥା ଗୁରୁ ମହାରାଜଙ୍କୁ ଜଣେଇଲେ। ଗୁରୁ ମହାରାଜ ସେଥିରେ ଭୋ ଭୋ ହେଇକରି କାନ୍ଦିବାକୁ ଲାଗିଲେ ଆଉ କହିଲେ, ନିତ୍ୟାନନ୍ଦ ପ୍ରଭୁଙ୍କୁ ଆଣ। ନିତ୍ୟାନନ୍ଦ ପ୍ରଭୁ ଅଣାଗଲା। ସାଥେ ସାଥେ ତାଙ୍କୁ ସ୍ନାନ ଏବଂ ନୂତନ ବସ୍ତ୍ର ପରିଧାନ ଅଙ୍ଗରାଗ କଲେ ଗୁରୁ ମହାରାଜ ଏବଂ ତାଙ୍କର କୂଳରେ ଶୋଇକରି ସେଇଠି ନିତ୍ୟାନନ୍ଦ ପ୍ରଭୁ ହରିନାମ ନେଇ ନେଇ ନିଜର ବାସ୍ ସ୍ୱଧାମକୁ ପ୍ରସ୍ଥାନ କଲେ। ଗୁରୁ ମହାରାଜ କାନ୍ଦୁଥିଲେ। ଗୁରୁ ମହାରାଜ ଅନ୍ତର୍ଯାମୀ ଥିଲେ ଏବଂ ନିଜର ଗୁରୁ ଭାଇ ଏବଂ ନିଜର ଶିଷ୍ୟମାନଙ୍କୁ ଏତେ ପ୍ରେମ କରୁଥିଲେ କି ସମସ୍ତେ ନିଜେ ନିଜର ଅନ୍ତର କଥା ଗୁରୁ ମହାରାଜ ଜାଣିପାରୁଥିଲେ। ଏହିପରି ଭାବରେ ଗୁରୁ ମହାରାଜଙ୍କର ଅଲୌକିକ ସବୁ ପ୍ରକାର ଲୀଳା ଥିଲା। ଆଉ ସମୟ ହେଇଛି ମହାରାଜ। ସିଦ୍ଧାନ୍ତି ମହାରାଜ ଆମର ଗୁରୁ ମହାରାଜଙ୍କର ଜଣେ ବହୁତ ମାନେ ଆନୁଗତ୍ୟ ଶିଷ୍ୟ। ପରମ ପୂଜ୍ୟପାଦ ମହାରାଜ ବସିଛନ୍ତି, ଅବଶ୍ୟ ମୁହଁରେ କହିବା କଥା ନୁହେଁ। ଆଉ ମହାରାଜଙ୍କର ଚରଣରେ ରହିବା ପାଇଁ ବି ମୁଁ ସମ୍ବଲପୁରରେ ବହୁତ ସୌଭାଗ୍ୟ ପ୍ରାପ୍ତି କରିଛି। ଥରେ ଗୁରୁ ମହାରାଜ ସମ୍ବଲପୁର ଆସିଥାନ୍ତି, ଗୁରୁ ମହାରାଜ ବସିଥିଲେ ଆଉ ସେତେବେଳେ ଆମେ ସବୁ ସମ୍ବଲପୁରରେ ରହୁଥିଲୁ। ପୂଜ୍ୟପାଦ ଭକ୍ତି କୁମୁଦ ଦାମୋଦର ମହାରାଜ ଥିଲେ ମଠର ଅଧ୍ୟକ୍ଷ ମହନ୍ତ, ଆଉ ପୂଜ୍ୟପାଦ ଶ୍ରୀପାଦ ଦୋଳଗୋବିନ୍ଦ ପ୍ରଭୁ ସେତେବେଳେ ଥିଲେ ମହାରାଜ, ଏବେ ଜ୍ୟୋତି ମହାରାଜ ହେଇଛନ୍ତି। ଆମର ସିଦ୍ଧାନ୍ତି ମହାରାଜ ସେତେବେଳେ ଥିଲେ, ପ୍ରଣବାନନ୍ଦ ପ୍ରଭୁ ଥିଲେ। ତେଣୁ ଏମିତି ସମସ୍ତେ ଥିଲେ ପ୍ରାୟ ଏ ଦାସାଧମ ବି ଥିଲା ଏମାନଙ୍କ ଚରଣରେ, ଆଉ ଏମିତି ପ୍ରାୟ 15, 20, 25 ଜଣ ଥିଲେ। ଗୁରୁ ମହାରାଜ ଦିନେ ସମସ୍ତଙ୍କୁ ବସେଇ କରି ପଚାରିଲେ, ତମେ କ'ଣ ସେବା କରୁଛ? ସମସ୍ତେ ଯିଏ ଯାହା ସେବା କରୁଛୁ କହିଦେଲେ। ଇଏ କହିଲେ ସବୁ ଆମେ ଗାଁ ଯାଉଛେ ପ୍ରଚାର କରୁଛେ। କିଏ କହିଲା ମୁଁ ପ୍ରସାଦ ଏମିତି ସବୁ ଡିଷ୍ଟ୍ରିବ୍ୟୁଟ କରୁଛି, ପ୍ରସାଦ ଏଠି ଏତିକି ଲୋକ ବିକ୍ରି ହଉଛି। ଗୁରୁ ମହାରାଜ ବାହା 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 କହିକି ଲାଷ୍ଟ ଗୁରୁ ମହାରାଜ ପଚାରିଲେ, କିଏ କେତେ ହରିନାମ କରୁଛୁ କୁହ। କଣ ମହାରାଜ କହିଥିଲେ ନା ମନେ ଅଛି ନା? ଗୁରୁ ମହାରାଜ ପଚାରିଲେ, କିଏ କେତେ ହରିନାମ କରୁଛି, କିଏ କେତେ ହରିଭଜନ କରୁଛି କୁହ। ସେତେବେଳେ ସବୁ ମୁଣ୍ଡକୁ ତଳକୁ ପୋତି କହିଲା, କିଏ କେତେ ହରିନାମ କରୁଛି, କିଏ ସିଦ୍ଧାନ୍ତି ମହାରାଜ କହିଲେ, ମୋର ମନେ ଅଛି ଆଜି ବି, କି କେତେ ମାଳା କରୁଛୁ ବୋଲି କହିଲେ ଆପଣ କେତେ କହିଥିଲେ ମନେ ନାହିଁ ଆପଣଙ୍କର। ଯାହା ବି ହଉ, ସିଦ୍ଧାନ୍ତି ମହାରାଜ କହିଲେ, ଆଉ ଆମ ଦାମୋଦର ମହାରାଜ କେତେ କେତେ କହିଲେ, ଏମିତି ଯିଏ ଯେଉଁମାନେ କହିଲେ। ତେଣୁ ଗୁରୁ ମହାରାଜ ସବୁବେଳେ ଚାହାନ୍ତି କି ନିଜର ଶିଷ୍ୟ ହରିଭଜନ କରିବ। ଗୁରୁ ମହାରାଜ ରାତି 2ଟାରୁ ଉଠିକରି ହରିନାମ କରୁଥିଲେ। ରାତିର ମାତ୍ର ଗୋଟେ କି ଦୁଇଟା ରୁଟି ମାତ୍ର ଖାଉଥିଲେ ଗୁରୁ ମହାରାଜ, ଏତିକି ଟିକେ ସିଝା ଆଉ ରୁଟି। ଗୁରୁ ମହାରାଜ କହୁଥିଲେ ଯିଏ ଯେତେ କମ ଖାଇବ ଆଉ ବେଶୀ ଭଜନ କରିବ, ଭୋଜନ କମ ଭଜନ ବେଶୀ। ଦିନ ସାରା ଗୁରୁ ମହାରାଜ ଗୋଟେ ଗାମୁଛା ପିନ୍ଧିକରି ସେବା କରନ୍ତି ଆଉ ହରିଭଜନ କରନ୍ତି। ଆଉ ଗୁରୁ ମହାରାଜ ଏତେ ସ୍ନେହ, ଏତେ ପ୍ରେମ, ଆଉ ଗୁରୁ ମହାରାଜଙ୍କର ସ୍ନେହ ପ୍ରେମ ପାଇଁ ଆମେ ସମସ୍ତେ ସବୁ ଘର ଦ୍ୱାର ସଂସାର ତ୍ୟାଗ କରି ଆଜି ମଠରେ ଅଛେ। ନହେଲେ କିଏ ମଠରେ ରୁହନ୍ତା? କାହିଁ ମଠରେ ରହିବ? ମୋ ନିଜ ଜୀବନ କହିବା କଥା ନୁହେଁ, ମୁଁ କହିକରି ମୁଁ କଥାକୁ ବିଶ୍ରାମ ଦେବି। ନିଜ ଜୀବନର କଥା। ମୁଁ ଥରେ ଆମର ଜଣେ ବୈଷ୍ଣବ ଆମ ଗାଁରେ ଅଛନ୍ତି, ତାଙ୍କ ସହିତ ମୁଁ ଆଇଲି ପୁରୀ। ପୁରୀ ଆସିବା ପରେ ମତେ ସିଏ ପୁରୀ ରଥଯାତ୍ରା ପରେ ମତେ କହିଲେ, ଏଇଠି ଗୋଟେ ମଠ ଅଛି, ସେଇ ମଠକୁ ଯିବା, ସେଇଠି ରହିବା ଯେ। ମତେ ସେ ଡାକି ନେଇ ଆସିଲେ। ଯେମିତି ଗେଟ୍ ଖୋଲି ଦେଇଛନ୍ତି, ଠିକ ଗୁରୁ ମହାରାଜ ବସିଛନ୍ତି ତାଙ୍କ ରୁମ୍ ସାମ୍ନାରେ। ଠିକ 4ଟା 5ଟା ସମୟରେ, ସନ୍ଧ୍ୟା ହେଇ ଆସିଛି, 5ଟା 5:30 ସମୟରେ ଗୁରୁ ମହାରାଜ ବସିଛନ୍ତି। ତାଙ୍କ ପାଖରେ ଆଉ ଜଣେ ଦି ଜଣ ଶିଷ୍ୟ ଛିଡ଼ା ହେଇଛନ୍ତି, ଦଣ୍ଡି ମହାରାଜ ଛିଡ଼ା ହେଇଥିଲେ। ମୋର ଆଜି ବି ମନେ ଅଛି। ମୁଁ ଆସିକି ସାଷ୍ଟାଙ୍ଗ ଦଣ୍ଡବତ କଲି ଗୁରୁ ମହାରାଜଙ୍କୁ। ଦଣ୍ଡି ମହାରାଜ ଏମିତି ଛିଡ଼ା ହେଇଥିଲେ ସେଇଠି ଖୁଣ୍ଟ ପାଖରେ। ଆଉ ଗୁରୁ ମହାରାଜ ଯେମିତି ଛିଡ଼ା ହେଇଛି, ମତେ ସେମିତି ଦେଖିକିରି ଗୁରୁ ମହାରାଜ କିଛି ପଚାରି ନାହାନ୍ତି, ଖାଲି କହିଛନ୍ତି। ମୁଁ ଏମିତି କଲି। ଗୁରୁ ମହାରାଜ କହିଲେ, ଖାଇଛ? ତାଙ୍କର ଗୁରୁ ମହାରାଜଙ୍କର ପ୍ରଶ୍ନ, ପ୍ରଥମ ପ୍ରଶ୍ନ ମତେ, ଖାଇଛ? ମୁଁ କହିଲି, ମୁଁ ମୁଣ୍ଡକୁ ଏମିତି କଲି, ନାଇଁ ଖାଇନି। ମାନେ ସକାଳୁ ଠାରୁ ଆମେ କିଛି ଖାଇନୁ। ତେଣୁ ଗୁରୁ ମହାରାଜ ଦଣ୍ଡି ମହାରାଜଙ୍କୁ କହିଲେ, ଯାଅ ଆଙ୍କୁ ଖାଇବାକୁ ଦିଅ। ମାନେ ଆପଣ ବିଶ୍ୱାସ କରିପାରିବେନି, ମତେ ଏମିତି ଲାଗିଲା କି ଗୁରୁ ମହାରାଜ ମତେ ବହୁତ ଜନ୍ମରୁ ଚିହ୍ନିଛନ୍ତି। ନହେଲେ କିଏ କହିବ ତମେ ଖାଇଛ କି ନାହିଁ ବୋଲି? ଆଗେ କିଏ ପଚାରିବ? ଆପଣ କାହା ପାଖକୁ ବି ଯାଆନ୍ତୁ, ଆଗେ ପଚାରିବ, କୋଉଠୁ ଆଇଲ, ତମ ନାଁ କଣ, କାହିଁକି ଆସିଛ, କଣ କଥା, କଣ ଦରକାର, ଏମିତି ଆମେ ପଚାରୁଛୁ। କିନ୍ତୁ ଗୁରୁ ମହାରାଜ ନା, ଗୁରୁ ମହାରାଜ ମତେ ମୋ ଜୀବନର ପ୍ରଥମ ଦର୍ଶନରେ ପ୍ରଥମ ଦଣ୍ଡବତ କରି ଗୁରୁ ମହାରାଜଙ୍କୁ ଅନେଇଛି, ମତେ ପ୍ରଥମ ପଚାରୁଛନ୍ତି, ତମେ ଖାଇଛ ନା ନାହିଁ? ମତଲବ ଖାଇଛ ନା ନାହିଁ କିଏ ପ୍ରଶ୍ନ କରେ? ମା। ତେଣୁ ଗୁରୁ ହଉଛନ୍ତି ମାତା ପିତା। ସକଲ ଜନ୍ମେର ସବେ ମାତା ପିତା ପାୟ।
ସକଲ ଜନ୍ମେତେ ସବେ
ମାତା ପିତା ପାୟ, ଗୁରୁ କୃଷ୍ଣ ନାହିଁ ମିଲେ ଭଜ ଇହାୟ।
ଆହ ଗୁରୁ କୃଷ୍ଣ ନାହିଁ ମିଲେ ଭଜ ହଇଆ।
ସବୁ ଜନ୍ମରେ ପଶୁ ପକ୍ଷୀ କୀଟ ପତଙ୍ଗ ପ୍ରତ୍ୟେକ ଜନ୍ମରେ ମା ବାପା ସବୁ ମିଳିବେ, କିନ୍ତୁ ଏଇ ମନୁଷ୍ୟ ଜନ୍ମ ଗୋଟିଏ ଏପରି ଜନ୍ମ, ଏଇ ମନୁଷ୍ୟ ଜନ୍ମ ଗୋଟିଏ ସବୁଠୁ ଦୁର୍ଲଭ ଜନ୍ମ, କେବଳ ଯୋଉ ଜନ୍ମରେ କୃଷ୍ଣ ଏବଂ ସଦ୍ଗୁରୁଙ୍କୁ ପ୍ରାପ୍ତି ହେଇବ। ଏଇ ଗୋଟିଏ ମନୁଷ୍ୟ ଜନ୍ମ ଯୋଉ ଶରୀର ଦ୍ୱାରା ଆମେ ଶୁଦ୍ଧ ଭକ୍ତ ଚରଣ ରଜକୁ ପ୍ରାପ୍ତି ହେଇପାରିବା, ଏଇ ଗୋଟିଏ ମାତ୍ର ଆମ ପାଇଁ ଜନ୍ମ। ଶ୍ରୀମଦ୍ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ପ୍ରଭୁ କହେ ଭକ୍ଷ ସଙ୍ଗେ ମନୁଷ୍ୟର ଜନ୍ମ।
ପ୍ରଭୁ ସଙ୍ଗେ କହେ ଭକ୍ତ ସଙ୍ଗେ ପ୍ରଭୁ ଜନ୍ମ।
ମନୁଷ୍ୟର ସମସ୍ତେ ଗାଆନ୍ତୁ।
ପ୍ରଭୁ
ପ୍ରଭୁ କହେ ଭକ୍ଷ ସଙ୍ଗେ ମନୁଷ୍ୟର ଜନ୍ମ।
ପ୍ରଭୁ କହେ ଭକ୍ଷ ସଙ୍ଗେ ମନୁଷ୍ୟର ଜନ୍ମ, ନା ଜାନିବି
କଲହୟା କରେ କତ କର୍ମ।
ଆହା ନା ଜାନିବି କଲହୟା କରେ କତ କର୍ମ।
ପ୍ରଭୁ କହେ ଭକ୍ଷ୍ୟ ସଙ୍ଗେ ମନୁଷ୍ୟର ଜନ୍ମ। ସମସ୍ତଙ୍କୁ ମୋର ଗୋଟିଏ ବଡ଼ ଭିକ୍ଷା, ଆମକୁ ଭଗବାନ ଯେତେବେଳେ ସଂସାରକୁ ପଠେଇଲେ ଆମର ଖାଇବା ପିଇବା ରହିବା ସବୁର ବ୍ୟବସ୍ଥା କରିଦେଇଛନ୍ତି, କରିଛନ୍ତି ନା ନାହିଁ? କିନ୍ତୁ ଆମେ କାହିଁକି ଆସିକି ସେ ଖାଇବା ପିଇବା ପାଇଁ ଦୌଡୁଛେ କାହିଁକି? ଦଶମ ସ୍କନ୍ଧରେ ଆପଣମାନେ ଶୁଣିଥିବେ ସୁଦାମା ଚରିତ୍ର।
କୃଷ୍ଣ ସ୍ୟାସିତ ସଖା କଶ୍ଚିତ୍ ବ୍ରାହ୍ମଣ ବ୍ରହ୍ମବିତ୍ତମା ବିରକ୍ତଃ ଇନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟଃ। ସୁଦାମା ଭଳି ଭକ୍ତ ଆଉ କିଏ ଅଛି? ରହିବା ପାଇଁ ଘର ନାହିଁ, ଘର ଛାତ ନାହିଁ, ଛପର ନାହିଁ, ଖାଇବା ପାଇଁ ଭୋଜନ ନାହିଁ। ସୁଦାମାର ପତ୍ନୀ ଅଛି, ସୁଦାମାର ଛୁଆ ପିଲା ଅଛନ୍ତି। ତା ଛୁଆମାନେ ଆସିକି କହୁଛନ୍ତି, ମା ମା, ଖାଇବାକୁ ଦେ। ସୁଦାମାର ପତ୍ନୀ ସୁଶୀଳା କଣ କରୁଛି ନା, ମାଠିଆରେ ପାଣି ଭରି କରି ଚୁଲା ଉପରେ ବସେଇ ଦଉଛି, ଦେଇ ତା ଉପରେ ଢାଙ୍କୁଣୀ ଦେଇକିରି କହୁଛି ତାର ଛୁଆମାନଙ୍କୁ କହୁଛି, ଶୁଣ, ଯାଇକି ଶୋଇପଡ଼ ପାଣି ପିଇକରି, ଆଉ ଭୋଜନ ବନି ସାରିଲା ପରେ ମୁଁ ତମକୁ ଡାକିକି ଉଠେଇକିରି ଖୋଇଦେବି। ତା ଛୁଆମାନେ ସବୁ ପାଣି ପିଇକିରି ଶୋଇ ପଡୁଛନ୍ତି। କଣ କରିବ? ଘରେ ନାହିଁ ନା ଚାଉଳ ଅଛି ନା ଅନ୍ନ ଅଛି, ଖାଇବା ପାଇଁ ଭୋଜନ ଅଛି, କିଛି ନାହିଁ। ଆଉ ଭଗବାନଙ୍କୁ ସୁଶୀଳା ପ୍ରାର୍ଥନା କରୁଛି, ଏକ ମାହ ମେ ଦୋ ଏକାଦଶୀ হয়, पर मेरे घर गोपाल सो हर दिन एकादशी होय। ଆରେ ଗୋପାଳ, ତୁ ତ ପ୍ରତ୍ୟେକ ମାସରେ ଦୁଇଟା ଏକାଦଶୀ ରଖିଛୁ, ସମସ୍ତେ ଘରେ ଉପବାସ, କିନ୍ତୁ ମୋର ଘରେ ତ ପ୍ରତ୍ୟେକ ଦିନ ଏକାଦଶୀ। ମୋର ଏକାଦଶୀ ପ୍ରତ୍ୟେକ ଦିନ ମୋର ଛୁଆମାନେ ଉପବାସ ରହୁଛନ୍ତି। କୋଉ ଦିନ ଦ୍ୱାଦଶୀ ଆସିବ, କୋଉ ଦିନ ମୋର ଛୁଆମାନେ ମୁଠାଟେ ଅନ୍ନ ଖାଇବେ? ଆପଣ ଚିନ୍ତା କରନ୍ତୁ। ଇଏ ସୁଦାମା କହୁନି, ସୁଦାମାର ପତ୍ନୀ କହୁଛି। ସେଥିପାଇଁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ସୁଦାମା ନିର୍ଧନ ହେଇପାରେ କିନ୍ତୁ ଦରିଦ୍ର ନୁହେଁ। ସୁଦାମା ପାଖରେ ଘରେ ନାହିଁ, ଘର ନାହିଁ, ସୁଦାମା ପାଖରେ ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ସୁଦାମା ପାଖରେ ଖାଇବା ପାଇଁ ଅନ୍ନ ନାହିଁ, ହଁ, କିନ୍ତୁ ଦରିଦ୍ର ନୁହେଁ। କାହିଁକି ନୁହେଁ? ନଥିଲେ ବି ସୁଦ୍ଧା ତାକୁ ଆବଶ୍ୟକତା ନାହିଁ, କେବେ ଚିନ୍ତା କରି ନାହିଁ, କେବେ ମାଗି ନାହିଁ, କେବେ ଇଚ୍ଛା କରି ନାହିଁ। କିନ୍ତୁ ସୁଦାମାର ପତ୍ନୀ ହଉଛି ଦରିଦ୍ରା। ପତିବ୍ରତା ପ୍ରତି ମାଳତା ବଦନେ ଦଶା, ଦରିଦ୍ର ସୁଦାମା ନସା। ଏଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି ସୁଦାମା ଦରିଦ୍ର ନୁହେଁ, କାହିଁକି ସିଏ ସନ୍ତୁଷ୍ଟ ବ୍ରାହ୍ମଣ, ସିଏ ଇନ୍ଦ୍ରିୟ ଜୟ କରିସାରିଛି। କୃଷ୍ଣ ଆସିତ ସଖା କଶ୍ଚିତ ବ୍ରାହ୍ମଣ ବ୍ରହ୍ମବିତ୍ତମଃ ବିରକ୍ତ ଇନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। ସୁଦାମା କିଏ? ଜିତେନ୍ଦ୍ରିୟ, ଜିତେନ୍ଦ୍ରିୟ ବ୍ରାହ୍ମଣ, ଯିଏ ଇନ୍ଦ୍ରିୟକୁ ଜୟ କରିଛି, ଯିଏ ମନକୁ ଜୟ କରିଛି, ତା ପାଇଁ ଏ ଭୌତିକ ଜଗତର କୌଣସି ଆବଶ୍ୟକତା ନାହିଁ। ଏ ଭୌତିକ ସମ୍ପତ୍ତି, ଭୌତିକ ଭକ୍ଷ୍ୟ ଭୋଜ୍ୟ କେବଳ ତ ଇଏ କେବଳ ଶରୀର ପାଇଁ, ଇନ୍ଦ୍ରିୟ ପାଇଁ, ଇଏ ମନ ପାଇଁ, ଇଏ ହୃଦୟ ପାଇଁ ନୁହେଁ, ଇଏ ଆତ୍ମା ପାଇଁ ନୁହେଁ। ଆତ୍ମା ପାଇଁ ତ ଭଗବାନଙ୍କର ନାମ, ଭଗବାନଙ୍କର କଥା ହେ ନା। ତେଣୁ ସୁଦାମା ଦରିଦ୍ର ନୁହେଁ, ସୁଦାମାର ପତ୍ନୀ ଦରିଦ୍ର। ଯିଏ ଅସନ୍ତୁଷ୍ଟ ସିଏ ଦରିଦ୍ର, ଯିଏ ସନ୍ତୁଷ୍ଟ ସିଏ ଦରିଦ୍ର ନୁହେଁ। ଧ୍ୟାନ ଦେବେ, ବୁଝିପାରିଲେ? ତେଣୁ ମହାପ୍ରଭୁ କହୁଛନ୍ତି, ଆମେ ଯେତେବେଳେ ମା ଗର୍ଭରେ ଆସିଲେ ସେତେବେଳେ ଆମେ କଣ, ମା ଗର୍ଭରୁ ଆସିକରି ରହିଲେ 10 ମାସ 10 ଦିନ, ତାପରେ ଫେର ଜନ୍ମ ହେଲେ। ଜନ୍ମ ହେବାର ବର୍ଷେ ପର୍ଯ୍ୟନ୍ତ ଆମେ କଣ ଖାଇଲୁ? ଜନ୍ମ ହେବାର 6 ମାସ ବର୍ଷେ ପର୍ଯ୍ୟନ୍ତ ଆମେ କଣ ଖାଉଥିଲୁ? ଜୋର କହିବ ନା, ନା ଭୋକ ଲାଗିଲାଣି? ଇଟିଲି ସରିଲାଣି କି? ହଁ, ଯାହାର ସରିଗଲାଣି ସେ ଉଠିକି ଚାଲିଲେଣି ଦେଖନ୍ତୁ। ତେଣୁ ଇଏ ଇଟଲି ମାଡ଼ ଯୋଉ ବାଜିଛି ଆଜି, ଇଏ 3 ବି 5 ବି ବାଜିଯିବ ଜଣା ପଡୁଛି। ଆଉ ଆମେ ମା ଗର୍ଭରୁ ଜନ୍ମ ହେବା ପରେ ବର୍ଷେ ପର୍ଯ୍ୟନ୍ତ ମା ସ୍ତନ୍ୟପାନ କରି ବଞ୍ଚିଲୁ, ବଞ୍ଚିଲୁ ନା ଆଉ କଣ କିଛି ଖାଇଛୁ? ମା ସ୍ତନ୍ୟ କୋଉଠୁ ଆସିଲା? ଭଗବାନ କ୍ଷୀର ସାଗରରୁ ସାଥେ ସାଥେ ଡାଇରେକ୍ଟ ସପ୍ଲାଏ କଲେ। ଆଉ ଭଗବାନ ଏତେ କୃପାଳୁ ଯେ ତାର ବିଲ୍ ବି ନେଇନାହାନ୍ତି, ପଠେଇ ନାହାନ୍ତି କି ଏତିକି ମୁଁ ଦୁଧ ପଠେଇଛି ବୋଲି।
ଯେତେବେଳେ ଆମର ଧୀରେ ଧୀରେ ଦାନ୍ତ ଉଠିଲା, ସେତେବେଳେ ଧୀରେ ଧୀରେ ମା ସ୍ତନ୍ୟରେ ଦୁଧ ବନ୍ଦ ହେଇଗଲା। ତାପରେ ଆମେ ବିଭିନ୍ନ ପ୍ରକାର ଅନ୍ନ, ଡାଲି, ସବଜି ଆଦି ଆଦି ପ୍ରକୃତିରେ ଯାହା ସବୁ ଆମେ ଖାଇଲୁ, ହେଲା। ତେଣୁ ମହାପ୍ରଭୁ କହୁଛନ୍ତି, ପ୍ରଭୁ କହେ ଭକ୍ଷ୍ୟ ସଙ୍ଗେ ମନୁଷ୍ୟର ଜନ୍ମ। ଆମର ଭକ୍ଷ୍ୟ ସଙ୍ଗରେ ପ୍ରକୃତିରେ ସବୁ ପ୍ରକାର ଆମକୁ ଭଗବାନ ଦେଇଛନ୍ତି ଖାଇବା ପାଇଁ। ନା ଜାନି ବିକଲ ହୟା କରେ କତ କର୍ମ। କିନ୍ତୁ ଆମେ ଖାଇବା ପାଇଁ ତ ଆମକୁ ଭଗବାନ ଦେଇଛନ୍ତି, କିନ୍ତୁ ଆମେ ସେ ଖାଇକରି ବି ସେତି ସନ୍ତୁଷ୍ଟ ନେଇକି ବିଭିନ୍ନ କର୍ମ କରୁଛୁ ଆହୁରି ପାଇବା ପାଇଁ, ଆହୁରି ଧନ ପାଇବା ପାଇଁ। କିନ୍ତୁ ମହାପ୍ରଭୁ କହୁଛନ୍ତି, ମନୁଷ୍ୟ ଜନ୍ମର ସାର୍ଥକତା କୋଉଠି ନା, ଯେପରି ସୁଦାମା ପାଖରେ ନା ଖାଇବା ଥିଲା, ନା ରହିବା ଥିଲା, ନା ପିନ୍ଧିବା ପାଇଁ ଥିଲା, କିନ୍ତୁ ସୁଦାମାର କୌଣସି କିଛି ବି ପ୍ରତି ଆସକ୍ତି ନଥିଲା, ଇଚ୍ଛା ନଥିଲା, କେବଳ ବାସ୍ ତାର ଇଚ୍ଛା ଥିଲା ହରିଭଜନ କରିବା ପାଇଁ। ତେଣୁ ମହାପ୍ରଭୁ କହୁଛନ୍ତି, ସାର୍ଥକ ମନୁଷ୍ୟ ଜନ୍ମ କୃଷ୍ଣ ଯଦି ଭଜେ,
ସାର୍ଥକ ମନୁଷ୍ୟ ଜନ୍ମ କୃଷ୍ଣ ଯଦି ଭଜେ।
ସାର୍ଥକ ମନୁଷ୍ୟ ଜନ୍ମ କୃଷ୍ଣ ଯଦି ଭଜେ,
ସାର୍ଥକ ମନୁଷ୍ୟ ଜନ୍ମ କୃଷ୍ଣ ଯଦି ଭଜେ।
ନା ଭଜିଲେ କୃଷ୍ଣ ଦୁଃଖ ସାଗରେ ତେ ମଜେ।
ନା ଭଜିଲେ କୃଷ୍ଣ ଦୁଃଖ ସାଗରେ ତେ।
ଦୁଇ ହାତ ଉପରେ ଉଠେଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତାଲି। ହରି ବୋଲ। ଆଉ ଗୋଟେ କଥା କହୁ ଶୁଣନ୍ତୁ, ଯଦି ସୁଦାମା ଭଗବାନଙ୍କୁ ମାଗି ନାହାନ୍ତି, ସୁଶୀଳା ଭଗବାନଙ୍କୁ ମାଗିଲେ, କିନ୍ତୁ ମିଳିଲା ସୁଦାମାଙ୍କୁ ଭଗବାନଙ୍କର ପ୍ରେମ ଆଲିଙ୍ଗନ। ଯେତେବେଳେ ସୁଦାମା ଯାଉଛନ୍ତି ଭଗବାନ ପାଖକୁ, ଭଗବାନ ତାଙ୍କୁ ଦୌଡ଼ି ଦୌଡ଼ି ଆସି କୁଳାଗ୍ରତ କଲେ, ଉଠେଇ ନେଇ ନିଜ ସିଂହାସନରେ ବସେଇ ଦେଲେ, ନିଜ ରତ୍ନ ପାଲଙ୍କ ଉପରେ ଶୋଇଦେଲେ, ନିଜ ହାତରେ ତାଙ୍କର ପାଦ ସମ୍ବାହନ କଲେ, ଲକ୍ଷ୍ମୀଙ୍କ ଦ୍ୱାରା ତାଙ୍କର ହାତ ପାଦ ପ୍ରକ୍ଷାଳନ କଲେ, ତାଙ୍କର ଭୋଜନ କରେଇଲେ ଏବଂ ନିଜେ ନିଜ ହାତରେ ତାଙ୍କର ପାଦ ସେବା କଲେ, ହେଲା। ଭଗବାନ ନିଜର ପ୍ରେମୀ ଭକ୍ତର ସେବା କରୁଛନ୍ତି। କିନ୍ତୁ ସୁଦାମାର ସ୍ତ୍ରୀ ମାଗିଲା ଐଶ୍ୱର୍ଯ୍ୟ। ଭଗବାନ ରାତି ରାତି ପଠେଇଦେଲେ ବିଶ୍ୱକର୍ମାଙ୍କୁ। ଏ ବିଶ୍ୱକର୍ମା ଯାଇ ଗୋଟେ ସୁନ୍ଦର ସୁଦାମା ପୁରୀ ବନେଇଦେଲେ, ହେଲା। ତେଣୁ ଭଗବାନ କୁ ସୁଦାମା କହୁଛନ୍ତି, କ୍ୱାହಂ ଦରିଦ୍ର ପାପ୍ୟାନ କୋ କୃଷ୍ଣ ଶ୍ରୀନିକେତନ ବ୍ରହ୍ମ ବନ୍ଧୁରିତି ସ୍ମାହಂ ବାହୁଭ୍ୟାଂ ପରିରମ୍ବିତଃ। ସୁଦାମା କହୁଛି, ଆହା, ମୁଁ କୋଉଠି ଗୋଟେ ଦରିଦ୍ର ପାପୀ ବ୍ରାହ୍ମଣ, ଆଉ ସିଏ ଶ୍ରୀନିକେତନ, ଆହା, ଦ୍ୱାରିକାଧୀଶ ଭଗବାନ କୃଷ୍ଣ, ଯିଏକି ଯାହାଙ୍କ ଚରଣରେ ଲକ୍ଷ୍ମୀ ନିବାସ କରୁଛନ୍ତି, ସିଏ ସ୍ୱୟଂ ମତେ ହୃଦୟରେ ଲଗେଇଲେ, ସ୍ୱୟଂ ମତେ ତାଙ୍କର ପଲଙ୍କ ଉପରେ ଶୋଇ ମୋର ଚରଣକୁ ସେବା କଲେ। ଆହା, ମୁଁ କେତେ ବଡ଼ ସୌଭାଗ୍ୟବାନ। ଆସିକି ସୁଦାମା ପୁରୀରେ ଦେଖିଲେ, ସୁଦାମା ନିଜେ କହିଲେ, ଆରେ ମୁଁ ଫେରେ ଆସିଲି ଦ୍ୱାରକା। ଯାଇକି ଦ୍ୱାରପାଳକୁ ପଚାରିଲା, ଆରେ ଇଏ ରାଜମହଲ କାହାର? ନା ସୁଦାମାଙ୍କର।